ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହେନ୍ଦ୍ର ଆସି କହିବେ ଯେ ଭବାନୀ, ମୁଁ ଆସିଗଲି। ସେ ଏକ ବ୍ୟାଣ୍ଡ ପାର୍ଟି ବାଜା ନେଇ ଆସିଥିବେ। ସମସ୍ତେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ। ଭବାନୀକୁ ହଠାତ୍ କରି ମହେନ୍ଦ୍ର ନେଇ ନାଚିବାକୁ ଲାଗିବେ। ଭବାନୀ ନାଚୁ ନାଚୁ ସମସ୍ତେ ବି ନାଚିବେ। କ୍ରିଶିକା, କାର୍ତ୍ତିକ ଆଉ ମାଲିକ ସମସ୍ତେ ନାଚିବେ। ମହେନ୍ଦ୍ର କହିବେ, ଆରେ ସମସ୍ତେ ନାଚରେ। ହଠାତ୍ କରି ଭବାନୀ ରାଗିଯିବ, କହିବେ, ଓହୋ, ବନ୍ଦ କର ଏସବୁ, କ'ଣ ଚାଲିଛି? ମହେନ୍ଦ୍ର କହିବ, ଆରେ ଭବାନୀ, ମୁଁ ତ ଭାବିଥିଲି ଏ ବୋହୂ ଆସିବା ଖୁସିରେ ମୁଁ ତାଙ୍କ ଘରକୁ ବ୍ୟାଣ୍ଡ ପାର୍ଟି ଆଉ ମିଠା ନେଇକି ଯିବି ବୋଲି। ହେଲେ ବୋହୂ ତ ଆମର ଏଇଠି, ଆଉ ମିଠା ନେଇକି ଯିବାକୁ ପଡ଼ିବନି, କିନ୍ତୁ ନାଚ ତ ନିଶ୍ଚିନ୍ତ ହେବ, ବ୍ୟାଣ୍ଡ ପାର୍ଟି ନାଚ। ଏସବୁ କହିକି ନାଚିବାକୁ ସମସ୍ତେ ଲାଗିବେ। ସମସ୍ତେ ନାଚିବା ଭିତରେ ଭବାନୀ ବି ଅଭିନୟ କରୁଥିବ, ନାଟକ କରିବ ନାଚିବାର। ହଠାତ୍ କରି କ୍ରିଶିକାର ମୁଣ୍ଡ ବୁଲେଇ ଦେଉଥିବ, ସେ କାର୍ତ୍ତିକ ଉପରେ ପଡ଼ିଯାଉଥିବ। କାର୍ତ୍ତିକ ଉପରେ ପଡ଼ିଲା ପରେ କାର୍ତ୍ତିକ କହିବ, କ'ଣ ହେଲା କ୍ରିଶିକା, ତୁମେ ଠିକ୍ ଅଛ ନା? ଷ୍ଟ୍ରେସ୍ ଯୋଗୁଁ ଟିକେ ମୁଣ୍ଡ ବୁଲେଇ ଦେଉଛି। ମହେନ୍ଦ୍ର କହିବ ଯେ କାର୍ତ୍ତିକ, ତୁ ତାକୁ ଉପରକୁ ନେଇଯା, ବୋହୂ ଟିକେ ରେଷ୍ଟ କରୁ, ତା ଦେହ ଟିକେ ଠିକ୍ ହେଲେ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସିବୁ। କାର୍ତ୍ତିକ କହିବ, ହଉ ବାବା, ଠିକ୍ ଅଛି କହି କ୍ରିଶିକାକୁ ଉପରକୁ ନେଇଯିବ। କ୍ରିଶିକା ଚାଲିକି ଯାଇପାରୁନଥିବାରୁ ହଠାତ୍ କରି କାର୍ତ୍ତିକ କ୍ରିଶିକାକୁ ଦି ବାହୁରେ ଟେକି ଟେକି ନେଇଯାଉଥିବ, କିନ୍ତୁ ଭବାନୀ ରାଗରେ ତରତର ହେଇଯାଉଥିବ। କିନ୍ତୁ ମହେନ୍ଦ୍ର ଆଉ ବାକି ଫ୍ୟାମିଲି ବହୁତ ଖୁସି ହେଉଥିବେ।